Welcome to the class ପିଲାମାନେ। ଦଶମ ଶ୍ରେଣୀର ଏହି ଭୌତିକ ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି ଶେଷ କ୍ଲାସ୍ରେ ଆମେ ତୁମର ନବମ ଅଧ୍ୟାୟର ଯେଉଁ ବିଦ୍ୟୁତ ସ୍ରୋତ ଏବଂ ଚୁମ୍ବକୀୟ ପ୍ରଭାବ, ଏହାର କେତୋଟି ସାଧାରଣ ଗଣିତ ଯେଉଁ ତୁମ ବହିରେ ଦତ୍ତ ଅଛି, ଆମେ ଜଷ୍ଟ ଡିସ୍କସନ୍ କରିଦେବା। ତୁମ ମୁଣ୍ଡରେ ଗୋଟିଏ ଆଇଡ଼ିଆ ପଶିଯିବ, ତୁମର ଧାରଣା ପଶିଯିବ ତୁମର ଚିନ୍ତାଧାରାରେ, ଏବଂ ତୁମକୁ ମଧ୍ୟ ଅଭ୍ୟାସଗତ ମଧ୍ୟ ଏଇଟା ଆମର ଯେଉଁ ହେଇଯିବ। ଗୋଟିଏ ସାଧାରଣ ପ୍ରୋବ୍ଲେମ୍ ଆମେ ନେବା। ଦେଇଛି ଯେ 220 ଭୋଲ୍ଟ ଏବଂ 5 ଆମ୍ପିୟର, 220 ଭୋଲ୍ଟ 5 ଆମ୍ପିୟର ରେଟିଂ ବିଶିଷ୍ଟ ଗୋଟିଏ ଗୃହ, 5 ଆମ୍ପିୟର ରେଟିଂ ବିଶିଷ୍ଟ ଗୋଟିଏ ଗୃହ ପରିପଥ। ମାନେ ବୁଝ, ମୁଁ କହିଥିଲି 15 ଆମ୍ପିୟର ରେଟିଂର ଗୃହ ପରିପଥ, 5 ଆମ୍ପିୟର ରେଟିଂର ଗୃହ ପରିପଥ, ଅର୍ଥାତ୍ ସେ ଗୃହ ପରିପଥରେ 5 ଆମ୍ପିୟର ଫ୍ୟୁଜ୍ ବ୍ୟବହାର କରାଯାଇଛି। ବୁଝିବ, ୟା ଅର୍ଥ ହେଉଛି ଯେ 5 ଆମ୍ପିୟରର ଫ୍ୟୁଜ୍ ଆମର ବ୍ୟବହାର ହେଇଛି ଏବଂ ସେ ଘରକୁ ସପ୍ଲାଏ ହେଉଛି କେତେ ନା, ସାଧାରଣତଃ ଦେଖିବ ଆମ ଗୃହ ପରିପଥରେ ଯେଉଁ ବିଭବାନ୍ତର ଆମର ବ୍ୟବହାର କରାଯାଇଥାଏ, ସେଇଟା ହେଉଛି 220 ଭୋଲ୍ଟର ହେଲା। ତ ଭୋଲ୍ଟ ହେଉଛି 220 ଭୋଲ୍ଟ ବି ଆମେ ସପ୍ଲାଏ ଦିଆଯାଇଛି। ତାହେଲେ ସେଥିରେ ଆମର ଗୋଟେ 2 କିଲୋୱାଟ୍ ପାୱାର ରେଟିଂର, 2 କିଲୋୱାଟ୍, ତାହେଲେ ପାୱାର ଆମର ଯେଉଁ କେତେ ଆସିବ? ପି ହେଉଛି 2 କିଲୋୱାଟ୍। ତ ପିଲାମାନେ ଗୋଟେ ଜିନିଷ ଏଠି ମନେ ରଖିବ ଯେ ଆମ ଘରକୁ ଯେଉଁ ଘରକୁ ପ୍ରଶ୍ନ ଆସେ ଯେ ଆମ ଯେଉଁ ଗୃହରେ ଯେଉଁ ବିଦ୍ୟୁତ ଯୋଗାଣ ଦିଆଯାଇଥାଏ, ସାଧାରଣତଃ ବିଭବାନ୍ତର କେତେ? ତା ବିଭବାନ୍ତର ହେଉଛି 220 ଭୋଲ୍ଟ ହେଲା। ସାଧାରଣତଃ ଗୃହକୁ 220 ଭୋଲ୍ଟ କହନ୍ତି, 240 ଭୋଲ୍ଟ ମଧ୍ୟ କୁହାଯାଏ, କିନ୍ତୁ ଆମେ 220 ଭୋଲ୍ଟ ଆମ ବହିରେ ଦେଇଛି, ତୁମେ 220 ଭୋଲ୍ଟ ହିଁ ନିଅ। ଏବଂ ଦେଖିବ ଯେଉଁ ଇଣ୍ଡଷ୍ଟ୍ରିଆଲ ସପ୍ଲାଏ ବା ଆମର ଯେଉଁ ଅଛି ତାକୁ କହନ୍ତି ଇଣ୍ଡଷ୍ଟ୍ରିଆଲ, ଯେଉଁ କଳକାରଖାନାମାନଙ୍କୁ, ଦୋକାନ ବି ନୁହଁ, ବଡ଼ ଦୋକାନ, ଆମ କଳକାରଖାନାମାନଙ୍କୁ ଦେଖିବ 440 ଭୋଲ୍ଟ ବା ତାଠୁ ଗୋଟେ ସେପାରେଟ୍ ଲାଇନ୍ ତାଙ୍କୁ ଆମର ଦିଆଯାଇଥାଏ, ସେ ଅନୁଯାୟୀ ତାକୁ ସେମାନେ ନେବେ। ତ ଗୃହକୁ 220 ଭୋଲ୍ଟ। ସାଧାରଣତଃ ଦେଖିବ ଆମ ଭାରତରେ ଯେଉଁ ବିଭିନ୍ନ ଉପକରଣ, ଫ୍ୟାନ୍, ବଲ୍ବ, ଯାହା ବି ଆମେ ଗ୍ରାଇଣ୍ଡର, ଆଇରନ୍ ଯାହା ବି ଆମେ ୟୁଜ୍ କରୁଛେ, ଦେଖ ସାଧାରଣତଃ ଏଗୁଡ଼ିକ ଆମର ଉପରେ ଲେଖା ହେଇଥିବ 50 ହର୍ଜ ହେଲା। ତା ସହିତ 50 ହର୍ଜ ଫ୍ରିକ୍ୱେନ୍ସିରେ ଅଛି ତାର ମୋଟର କାପାସିଟି, ସେଇଥିରେ କାମ କରନ୍ତି। ବା ଏଇଟା ହେଉଛି ଆମର ଯେଉଁ ଏସି ଭୋଲ୍ଟେଜ୍ ଆମକୁ କୁହାଯାଏ, ଅଲ୍ଟରନେଟିଂ କରେଣ୍ଟ, ଯେଉଁଟା ଆମେ ପଢ଼ିଥିଲେ କେଉଁଥିରେ, ଆମେ ଆମର ଯେଉଁ ଜେନେରେଟରରେ, ସେଥିରେ ଯେଉଁ ପଢ଼ିଥିଲେ କ'ଣ ଏସି କରେଣ୍ଟ ଆସେ, ଏସି ଜେନେରେଟର। ତ ସାଧାରଣତଃ ଆମର ଯେଉଁ ଏସି ସପ୍ଲାଏ ଗୃହମାନଙ୍କୁ ଦିଆଯାଏ, ତାର ହେଉଛି 50 ହର୍ଜର, ଏଇଟା ହେଉଛି ସପ୍ଲାଏ 50 ହର୍ଜର ଯୋଗାଣ, ଠିକ୍ ଅଛି। ବା ଏଥିରେ କ'ଣ ନା ଯେଉଁ ଦିଗ ପରିବର୍ତ୍ତନ ହୁଏ, ସେଇ ଦିଗ ପରିବର୍ତ୍ତନ ଭିତରେ ଆମର ଗ୍ୟାପ୍ ହେଉଛି 1/100 ସେକେଣ୍ଡ ହେଲା। ଏଟା 1/100 ସେକେଣ୍ଡରେ ଆମର କାମ କରେ ଏବଂ କୁହାଯାଏ କେତେ? 50 ହର୍ଜ। ବାହାର କଣ୍ଟ୍ରିମାନଙ୍କର କାହାର 60 ହର୍ଜ ଏଇଟା ମଧ୍ୟ ଅଛି। ଅଧିକ ହର୍ଜ ହେଲେ ଅଧିକ ତା ସବୁ ଅଛି, ତୁମେ ବୁଝିପାରିବନି, ଜଷ୍ଟ ଏତିକି ଜାଣିଥାଅ। ତାହେଲେ ବର୍ତ୍ତମାନ ଆମେ ଆସିବା କେଉଁଠି ଆମର ଯେଉଁ ପ୍ରୋବ୍ଲେମକୁ ଆସିବା। ତା ପ୍ରୋବ୍ଲେମ୍ ହେଲା କ'ଣ? ଘରକୁ ସପ୍ଲାଏ ହେଲା 220 ଭୋଲ୍ଟ, ପାୱାର ହେଲା 2 କିଲୋ ୱାଟ୍ ଏବଂ ସେଇ ଯେଉଁ ପରିପଥରେ ଲାଗିଛି, ଯେଉଁ ପରିପଥରେ ଲଗା ହେଇଛି, ସେଇଟା ହେଉଛି କେତେ ନା 5 ଆମ୍ପିୟର, ସେଇଟା ହେଉଛି ଫ୍ୟୁଜ୍ ଆମର ଲାଗିଛି, 5 ଆମ୍ପିୟର ରେଟିଂ ବିଶିଷ୍ଟ। ତାହେଲେ ସେ କହିছে ଯଦି ଆମେ 2 କିଲୋ ୱାଟ୍ ଯନ୍ତ୍ରାଂଶଟିକୁ ଅନ୍ କରିବା ତାହେଲେ କ'ଣ ହେବ? ତାହେଲେ ପିଲା ସୂତ୍ର ଆମେ କ'ଣ ଜାଣିଛେ ନା P is equal to VI। ତାହେଲେ ପାୱାର ଜଣା ଅଛି, ଭି ଜଣା ଅଛି। ତାହେଲେ ୟା ପାଇଁ ଏଇ ଯେଉଁ ଆମ ଚୁଲା, ଯେଉଁ ଚୁଲା ବ୍ୟବହାର କରୁଛେ ଆମେ 2 କିଲୋ ୱାଟ୍ର ଚୁଲା, ତା ପାଇଁ ଆକ୍ଚୁଆଲି କେତେ ବିଦ୍ୟୁତ ସ୍ରୋତର ଆବଶ୍ୟକତା ଅଛି? ତାହେଲେ implies I is equal to P by V। ତା ପି ହେଉଛି କେତେ? 2 kilowatt, 2 kilowatt by 220 volt. ତ 2 କିଲୋ ୱାଟ୍ଟାକୁ ଭାଙ୍ଗିଦେବି ମୁଁ 2000 ୱାଟ୍ ବାଇ 220, ୟାକୁ ହିସାବ କଲେ ଇଏ ଆସିବ 9.09 ଆମ୍ପିୟର ଆସିବ ଆଇଟା। ତାହେଲେ ବର୍ତ୍ତମାନ ଯେତେବେଳେ ଚୁଲାଟି ଆମେ ଅନ୍ କରିବା, ସେ 9.09 ଆମ୍ପିୟର ବା 9.1 ଆମ୍ପିୟର, ଧର 9 ଆମ୍ପିୟର କରେଣ୍ଟ ସେ ଟାଣିବ। କିନ୍ତୁ 9 ଆମ୍ପିୟର କରେଣ୍ଟ ଟାଣିଲା ବେଳେ ଆମର ଫ୍ୟୁଜ୍ କାପାସିଟି ହେଉଛି କେତେ? 5 ଆମ୍ପିୟର। ତାହେଲେ 5 ଆମ୍ପିୟରଠୁ 9 ଆମ୍ପିୟରରୁ ଯଥେଷ୍ଟ ଅଧିକ। ତାହେଲେ କ'ଣ ହେବ ନା ସିଏ ଜଳିଯିବ, ସିଧା ମେଲ୍ଟ ହେଇ ସେ ପରିପଥଟିକୁ ବିଚ୍ଛିନ୍ନ କରିଦେବ। ତେଣୁ ନିଷ୍କର୍ଷ ଆମେ କ'ଣ ପାଇବା ଯେ ଅନ୍ କଲା ମାତ୍ରକେ ଚୁଲାଟି 9 ଆମ୍ପିୟରର ସେ ବିଦ୍ୟୁତ ସ୍ରୋତ କ'ଣ କରିବ? ଟାଣିବ ଏବଂ ସେଇ ଟାଣିବା ଦ୍ୱାରା 5 ଆମ୍ପିୟର ରେଟିଂର ପରିପଥ ତାହାର ଲୋଡ଼କୁ ସମ୍ଭାଳି ପାରିବ ନାହିଁ ହେଲା ଏବଂ କ'ଣ ହେବ? ତରଳି ଯିବ। ତାହେଲେ ଏଇଟା ଗୋଟେ ଗଣିତ ଆମେ ଜାଣିଲେ। ସେମିତି ପିଲାମାନେ ଦେଖ, ଗୋଟେ ଦେଇଛି ଯେ ବିଦ୍ୟୁତ ପରିପଥ, ଦେଖ ସେଇଥିରେ ଗୋଟେ ପେଜ୍ ଦେଇଛି ଯେ ବିଦ୍ୟୁତ ପରିପଥ ଓ ଉପକରଣର ସୁରକ୍ଷା ପାଇଁ।
ବ୍ୟବହୃତ ଦୁଇଟି ସାଧାରଣ ବ୍ୟବସ୍ଥା ନାମ ଲେଖ। ବିଦ୍ୟୁତ ପରିପଥ ଉପକରଣର ସୁରକ୍ଷା ହେଲା ତ? ତାହେଲେ ପରିପଥର ସୁରକ୍ଷା, ପରିପଥ ଓ ଉପକରଣ ୟା ସୁରକ୍ଷା ପାଇଁ ଆମେ କ'ଣ କ'ଣ କରୁଛେ? ଆମେ ଡିସ୍କସ୍ କରିଛେ ଆଗରୁ। ଗୋଟେ ହେଉଛି କ'ଣ? ଭୂତାର ସଂଯୋଗ। ଆଉ ଗୋଟେ ହେଉଛି କ'ଣ? ଆମେ ଫ୍ୟୁଜ୍ ସଂଯୋଗ। ଏ ଦୁଇଟା ଆମେ ଜାଣିଛେ। ତୁମେ ଦୁଇଟା ଯାକୁ ସେଠି ଏକ୍ସପ୍ଲେନ୍ କରି ଲେଖିପାରିବ। ଯାହା ଜାଣିଛ ଲେଖିବ, ତୁମେ ଉତ୍ତର ପାଇଯିବ। ତାପରେ ପିଲାମାନେ, ଟିକେ ପ୍ରଶ୍ନାବଳୀକୁ ଯିବା। ଦେଖ, ଆମେ କେତୋଟି ପ୍ରଶ୍ନ ଟିକେ ଆମେ ଡିସ୍କସନ୍ କରିଦେବା। ସେଠି 1 ନମ୍ବର ଦେଇଛି, ଖଣ୍ଡିଏ ଲମ୍ବା ଓ ସଳଖ ତାର ଚାରିପଟେ ଚୁମ୍ବକୀୟ କ୍ଷେତ୍ର କିଭଳି ହୋଇଥାଏ? ଗୋଟେ ଲମ୍ବା ଏବଂ ସଳଖ ତାର ଦେଇଛି, ତା ଚାରିପଟେ ଚୁମ୍ବକୀୟ କ୍ଷେତ୍ର କିପରି ହେଇଥାଏ? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଦେଖିବ। ତାହେଲେ ଏଥିକୁ ତାହେଲେ ଏଇଟା କ'ଣ ସର୍କୁଲାର। ତେଣୁ ତୁମେ ଯାହା ବି ଅପସନ୍ ଦେଇଥିବ, ତାହେଲେ ଡି ଅପସନ୍ଟି ହେଉଛି ଠିକ୍, ଯେ ତାରକୁ କେନ୍ଦ୍ର କରୁଥିବା ସମକୈନ୍ଦ୍ରିକ ବୃତ୍ତ ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୂଚିତ ହୁଏ। ତେଣୁ ତାର ଆସିଲା ଏଇ ଉତ୍ତରଟି। ଆଉ ଗୋଟେ ପ୍ରଶ୍ନ ଦେଲା 2 ନମ୍ବରରେ ଯେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ହେଉଛି କ'ଣ? ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ? ସେ ଚାରୋଟି ଅପସନ୍ ଦେଇଛି। ବସ୍ତୁକୁ ଚାର୍ଜିତ କରିବା ନା, ଏକ ପଦ୍ଧତି ଯେଉଁଥିରେ କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ ଯୋଗୁଁ ଚୁମ୍ବକ କ୍ଷେତ୍ର ସୃଷ୍ଟି ହୁଏ ନା, ସେଟା ମଧ୍ୟ ନୁହଁ। ଏକ ପଦ୍ଧତି ଯେଉଁଥିରେ କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି, ମୁଁ ପଢ଼ାଇଥିଲି ଆପେକ୍ଷିକ ଗତି। ଦେଖ, ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହେବା। ତେଣୁ ସିଟି ହେଉଛି ଏହାର ଉତ୍ତର। ତାପରେ ଯିବା 3 ନମ୍ବରକୁ, ଯେ ବିଦ୍ୟୁତ ପ୍ରବାହ ଉତ୍ପନ୍ନ କରିବା ପାଇଁ ବ୍ୟବହୃତ ହେଉଥିବା ସାଧନର ନାମ ହେଉଛି କ'ଣ? ଏଥିରୁ କେଉଁ ସାଧନଟା ବିଦ୍ୟୁତ ପ୍ରବାହ ସୃଷ୍ଟି କରେ? ଆଚ୍ଛା, ମୋଟର ହେବ କି ନା? କାରଣ ଇଏ କ'ଣ କରେ ନା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତି କରେ। ଏମିଟର ନା, ଏ ତ କ'ଣ ଦିଗ, ବିଦ୍ୟୁତ ପ୍ରବାହ ବା ବିଦ୍ୟୁତ ଶକ୍ତିର ପରିମାଣ ସେ ଦେଖିବ। ଗାଲଭାନୋମିଟର ନୁହଁ, ଇଏ କ'ଣ ଦିଗ ଦେଖିବ। ତାହେଲେ ଆସିବ କ'ଣ ନା ଜେନେରେଟର। ତ ଉତ୍ତର ହେଲା ଜେନେରେଟର। ତାପରେ ପଚାରିଲା 4 ନମ୍ବରରେ ଯେ ଏସି ଜେନେରେଟର ଓ ଡିସି ଜେନେରେଟର ମଧ୍ୟରେ ମୁଖ୍ୟ ପ୍ରଭେଦ କ'ଣ? ଗୋଟେ ଏସି ଜେନେରେଟର ଆଉ ଡିସି ଜେନେରେଟର। ପିଲା, ଯଦି ଆମେ ଟିକେ ମନେ ପକେଇବା, ମନେ ପକା ଯେ ଏସି ଜେନେରେଟର ଆଉ ଡିସି ଜେନେରେଟର ପଢ଼ିଥିଲେ ଆମେ ସାଧାରଣତଃ ଆମେ ଯେଉଁ ଜେନେରେଟର କାର୍ଯ୍ୟପ୍ରଣାଳୀ ପଢ଼ିଥିଲେ, ସେଇଟା ହେଉଛି ଏସି ଜେନେରେଟର, ଯେଉଁଥିରେ ଆମର କ'ଣ ଲାଗିଥିଲା ନା ଦୁଇଟି ସ୍ଲିପ୍ ବଳୟ, ଗୁଣା ସ୍ଲିପ୍ ବଳୟ। ଏବଂ ମୁଁ ତୁମକୁ କହିଥିଲି ଯେ ଯଦି ଆମେ ସେଇ ଏସି ଜେନେରେଟରକୁ ଡିସି ଜେନେରେଟର କରିବା, ତାହେଲେ କ'ଣ କରିବା ନା ସେ ସ୍ଲିପ୍ ବଳୟ ବଦଳରେ ଆମେ ଦୁଇଟି ବିଖଣ୍ଡିତ ବଳୟ ଆମେ ବ୍ୟବହାର କରିବା, ଯେଉଁଟା ଆମେ କେଉଁଥିରେ ଯେଉଁ ଲଗାଇଛେ, ମୋଟର କ୍ଷେତ୍ରରେ ବ୍ୟବହାର କରିଥିଲେ। ତେଣୁ ଏସି ଜେନେରେଟର ଆଉ ଡିସି ଜେନେରେଟର କ୍ଷେତ୍ରରେ ଗୋଟେ କ'ଣ ଆସିବ ନା ଆମର ସ୍ଲିପ୍ ବଳୟ ବଦଳରେ ଆମର ବିଖଣ୍ଡିତ ବଳୟ ବ୍ୟବହୃତ ହେବ। ଦେଖ, ସେ ଉତ୍ତରଟି ହେଉଛି ଡିରେ ଅଛି ଯେ ଏସି ଜେନେରେଟରରେ ସ୍ଲିପ୍ ବଳୟ ଥିବାବେଳେ ଡିସି ଜେନେରେଟରରେ କମ୍ୟୁଟେଟର ବା ବିଖଣ୍ଡିତ ବଳୟ ଥାଏ। ତ ସେଇଠି ହେଉଛି ତାର ଉତ୍ତର। 5ରେ ଆସିଲା ଯେ ଲଘୁ ପତନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କ'ଣ ହେବ? ତ ଲଘୁ ପତନ ଯେଉଁ ପଢ଼ିଥିଲେ, ସର୍ଟ ସର୍କିଟ୍ ହେଲେ ସେ ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହଟା କ'ଣ ହେବ? ସେ କହୁଛି ବହୁ ପରିମାଣ କମିଯାଏ। କମିବନି। ଅପରିବର୍ତ୍ତନ ରହେ, ସମାନ ରହିବ କି ନା? ତାହେଲେ କ'ଣ ହେବ? ବଢ଼ିଯିବ। ତେଣୁ ବହୁ ପରିମାଣ ଏଇଟା ବଢ଼ିଯାଏ। ତେଣୁ ଉତ୍ତର ହେଉଛି ସି। 6କୁ ଯିବା ଯେ ନିମ୍ନଲିଖିତ ବାକ୍ୟ ଗୁଡ଼ିକ ଠିକ୍ ବା ଭୁଲ ଦର୍ଶାଅ। ଦେଖିବ, 6 ନମ୍ବର ପଚାରିଛି ଯେ ନିମ୍ନଲିଖିତ ବାକ୍ୟ ଗୁଡ଼ିକ ଠିକ୍ ନା ଭୁଲ। ଏ, ବି, ସି, ଡି, ସେ ଚାରୋଟି ଦେଇଛି। ତାହେଲେ ପ୍ରଥମ ସେ କହିଲା ଯେ ବୈଦ୍ୟୁତିକ ମୋଟର ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରେ। ମୋଟର କ'ଣ ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ କରେ ନା, ସେ ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ କରେ। ତେଣୁ ଏଇଟି ଆମର ହେଉଛି ଭୁଲ, ସେ ଷ୍ଟେଟମେଣ୍ଟ ଭୁଲ ଦେଇଛି। ତାପରେ ବି, ବିଦ୍ୟୁତ ଜେନେରେଟର ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ନିୟମ ଅନୁସାରେ କାର୍ଯ୍ୟ କରେ। ସତ କଥା, ଜେନେରେଟର ଆମର ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ନିୟମରେ ହିଁ କାର୍ଯ୍ୟ କରେ। କେଉଁଟା ହେଉଛି? ଦକ୍ଷିଣ ହସ୍ତ ନିୟମ। ତେଣୁ ବିଟା ଆମର ଠିକ୍ ଅଛି। ସି, ବିଦ୍ୟୁତ ପ୍ରବାହ ଥିବା ଏକ ଦୀର୍ଘ ବୃତ୍ତାକାର କୁଣ୍ଡଳୀର କେନ୍ଦ୍ରରେ ଚୁମ୍ବକୀୟ କ୍ଷେତ୍ର ସମାନ୍ତର ସରଳରେଖା ଭାବରେ ସୂଚିତ ହୁଏ। ଆମର ଯେଉଁ ମନେ ଅଛି ନା ନାହିଁ? ଯଦି ବୃତ୍ତାକାର କୁଣ୍ଡଳୀ ଆମେ ନେଲେ, ସପ୍ଲାଇ ଦେଉଛେ, ସବୁଠି ଆମର ଗୋଲ ଗୋଲ ଆସିବ, ଏପଟେ ମଧ୍ୟ, ଏପଟେ ମଧ୍ୟ, ତାପରେ ବଙ୍କାଇକି ଆସିବ, କିନ୍ତୁ ସେଣ୍ଟର ତାର କ'ଣ ହେବ? ଏଇଟା ସିଧା ପରିକା ଲାଗିବ, ଯେଉଁଟା ଆମ ସଲେନଏଡ଼ କ୍ଷେତ୍ରରେ କ'ଣ ଆସେ? ଗୋଟେ ଦଣ୍ଡ ଚୁମ୍ବକ ପରି। ତ ସାଧାରଣତଃ ଆମ ସେଣ୍ଟର କ'ଣ ଥାଏ ନା ଏଗୁଡ଼ିକ ପରସ୍ପର ସମାନ୍ତର ରେଖା ସଦୃଶ ଦୃଶ୍ୟମାନ ହୁଅନ୍ତି। ତେଣୁ ଏଇଠି ଆସିଲା ଆମର ଠିକ୍। ତେଣୁ ସିଟି ଆମର କ'ଣ ଆସିଲା? ଠିକ୍। ଡିରେ କ'ଣ ଆସିଲା ନା ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ଲାଇଭ୍ ତାର ସାଧାରଣତଃ ସବୁଜ ବିଦ୍ୟୁତ ରୋଧୀ ଦ୍ୱାରା ଆମ ଚିହ୍ନିତ ହୋଇଥାଏ। ନା, ଆମର ଲାଇଭ୍ଟା କେଉଁଥିରେ ଆସେ? ନାଲି ରଙ୍ଗ। ମୁଁ କହିଥିଲି ତିନିଟି ରଙ୍ଗ ଆସିବ, ଗୋଟେ ହେଉଛି ନାଲି, ଆଉ ଗୋଟେ କଳା, ଆଉ ଗୋଟେ ସବୁଜ। ନାଲି ହେଉଛି କ'ଣ? ପଜିଟିଭ୍ ବା ଫେଜ୍ ବା ଲାଇଭ୍ କହନ୍ତି। କଳା ହେଉଛି କ'ଣ? ନ୍ୟୁଟ୍ରାଲ୍ ବା ନେଗେଟିଭ୍। ସବୁଜ କ'ଣ ଆସିବ ନା ଭୂତାର। ତେଣୁ ଆମର ସେ ପଚାରୁଛି ଆମର ଯୋଗାଣ ତାର କ୍ଷେତ୍ରରେ ଲାଇଭ୍ ତାରଟା କ'ଣ ଆସିବ ନା ଏଇଟା ହବା କଥା କ'ଣ ନାଲିଆ ଦେଇଛି ସବୁଜ। ତେଣୁ ଏଇଟା କ'ଣ ଆସିବ? ଭୁଲ। ତାହେଲେ ଏଇପରି ପିଲାମାନେ ମୁଣ୍ଡ ଖଟି ପାରିବ, ତୁମେ ଗଣିତ କରିଦେଇପାରିବ। ଆଉ ଗୋଟେ ମଙ୍କ ପିଲା ଦେଇଛି ଯେ 10 ନମ୍ବର ଦେଖ, ମନେକର ଗୋଟିଏ କୋଠରୀ ଭିତରେ ତୁମେ ଗୋଟିଏ କାନ୍ଥକୁ ଆଉଜି ବସିଛ। ଗୋଟେ କୋଠରୀ ଭିତରେ ତୁମେ ଗୋଟେ କାନ୍ଥକୁ ଆଉଜିକି ବସିଛ ଏବଂ ପଛ କାନ୍ଥରୁ ସାମ୍ନା କାନ୍ଥ ଆଡ଼କୁ ଭୂ ସମାନ୍ତର ଭାବରେ ଗତି କରୁଥିବା ଇଲେକ୍ଟ୍ରନ୍ ଗୁଚ୍ଛ। ମୁଁ ମୋର ବସିଛି, ଏଇଟା ମୋର କାନ୍ଥ, ମୁଁ ଆଉଜି ବସିଛି। ସିଏ କହିଲା ଯେ ଆମର ପଛ କାନ୍ଥରୁ ସାମ୍ନା କାନ୍ଥ ଆଡ଼କୁ ଭୂ ସମାନ୍ତର ଭାବରେ ଗତି କରୁଥିବା ଏକ ଇଲେକ୍ଟ୍ରନ୍ ଗୁଚ୍ଛ, ଗୋଟେ ଇଲେକ୍ଟ୍ରନ୍ ଗୁଚ୍ଛ ଯାଉଛି, ଇଲେକ୍ଟ୍ରନ୍ ଗୁଚ୍ଛ ଗଲା। ଯଦି ମୋ ପଛରୁ ଆଗକୁ ଇଲେକ୍ଟ୍ରନ୍ ଗୁଚ୍ଛ ଯାଉଛି, ତାହେଲେ ବିଦ୍ୟୁତ ସ୍ରୋତ ତାହେଲେ ଆମର ତାହେଲେ କୁଆଡ଼େ ହେବ? ଆଗରୁ ପଛକୁ। ତ ବିଦ୍ୟୁତ ସ୍ରୋତ ପଳେଇ ଆସିଲା ଆଗରୁ ପଛକୁ। ଏବଂ ଗୁଚ୍ଛ ଗୋଟିଏ ତୀବ୍ର ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ଆମର ଡାହାଣ ପଟକୁ ବିକ୍ଷେପିତ ହେଉଛି। ତାହେଲେ ମୋର ଡାହାଣ ପଟକୁ ଏଇଟା ବିକ୍ଷେପିତ ମନେକର ହେଉଛି, ହେଲା। ତାହେଲେ ମୁଁ କାନ୍ଥକୁ ଆଉଜିକି ଅଛି, ଇଲେକ୍ଟ୍ରନ୍ ଗୁଚ୍ଛ ଗଲା ମୋ ପଛରୁ ସାମ୍ନା ଆଡ଼କୁ, ତାହେଲେ ବିଦ୍ୟୁତ ସ୍ରୋତ ଆମର ତାହେଲେ କୁଆଡ଼େ ଆସିବ? ସାମ୍ନାରୁ ପଛ ଆଡ଼କୁ। ତାହେଲେ ଏଠି ଯଦି ପରିବାହୀକୁ ଧରିବା ଯେ ପରିବାହୀରେ ସାମ୍ନାରୁ ପଛ ଆଡ଼କୁ ବିଦ୍ୟୁତ ପ୍ରବାହ ଘଟୁଛି, ତ ନିଜେ ବସି ମୋ କଥା ଶୁଣ ଏବଂ ଭାବ ଯେ ତୁମେ ବସିଛ, ତୁମ ଉପରେ ଗୋଟେ ତାର ଯାଇଛି, ଯେଉଁଥିରେ ତୁମ ସାମ୍ନା ପଟରୁ ପଛପଟୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଏବଂ ଏକ ତୀବ୍ର ଚୁମ୍ବକୀୟ କ୍ଷେତ୍ର ହେତୁ ତୁମର ଡାହାଣ ପଟକୁ ସେଟା ଘୁଞ୍ଚୁଛି। ତାହେଲେ ପରିବାହୀ ଘୁଞ୍ଚିଲା, ଠିକ୍ ଅଛି। ଯଦି ପରିବାହୀ ଘୁଞ୍ଚୁ ତାହେଲେ କ'ଣ ହେଲା? ମୋଟର। ତେଣୁ ଫ୍ଲେମିଂଙ୍କ ବାମହସ୍ତ ନିୟମ। ତାହେଲେ ବର୍ତ୍ତମାନ ପକା ଦେଖ, ତାହେଲେ ବର୍ତ୍ତମାନ ମୁଁ ହାତକୁ ନେବି ଯେ ବର୍ତ୍ତମାନ ବିଦ୍ୟୁତ ସ୍ରୋତ ଆସିଲା ସେପଟୁ ଏପଟକୁ, ତ ଦେଖ ମୁଁ ୟାକୁ ନେଇ ଆସିଲି, ମୁଁ ପଛପଟୁ ବୁଲେଇ ଦେଲି, ତାହେଲେ ମୋର ବିଦ୍ୟୁତ ସ୍ରୋତ, ଠିକ୍ ଅଛି, ଆସିଲା ଯେଉଁ ମୋ ଆଡ଼କୁ ଘୁଞ୍ଚିଲା କୁଆଡ଼େ? ମୋ ଡାହାଣକୁ। ତାକୁ ଘୁଞ୍ଚେଇଲି, ମୋର ଏପଟୁ ଦେଖିଲି, ହେଲା, ମୋ ଡାହାଣକୁ ସେ ଘୁଞ୍ଚୁ, ତ ବୃଦ୍ଧାଙ୍ଗୁଳି ଆସିଲା ମୋ କୁଆଡ଼େ? ତ ଡାହାଣକୁ। ତେଣୁ ଦେଖ, ଜାଣିବାକୁ ଚେଷ୍ଟା କର। ତାହେଲେ ବିଦ୍ୟୁତ ସ୍ରୋତ ହେଉଛି ମଝି ଆଙ୍ଗୁଳିରେ ମୋ ଆଡ଼େ, ହେଲା। ତାହେଲେ ମଝି ଆଙ୍ଗୁଳି ଆସୁଛି ମୋ ଆଡ଼କୁ, ବୃଦ୍ଧାଙ୍ଗୁଳି ଫିଟେଇଲି ମୋ ଡାହାଣ ଆଡ଼କୁ। ତାହେଲେ ବର୍ତ୍ତମାନ ଯେତେବେଳେ ମୁଁ ଚୁମ୍ବକୀୟ କ୍ଷେତ୍ର ଜାଣିବା ପାଇଁ ଇଚ୍ଛା ଅଛି, ମୁଁ ବିଶି ଆଙ୍ଗୁଠି ଫିଟେଇବି, ଇଏ କୁଆଡ଼ୁ ଆସୁଛି? ଉପରୁ ତଳକୁ। ତେଣୁ 10 ନମ୍ବର ଉତ୍ତର କ'ଣ ଆସିବ ନା ଉପରୁ ତଳକୁ। ତ 10ର ଉତ୍ତର ପିଲା ଜାଣିପାରନ୍ତି ପିଲାକୁ, ମୁଁ ସେଥିପାଇଁ ଡିସ୍କସନ୍ କରାଉଛି ଯେ ତୁମେ ତୁମ ହାତକୁ ସେଇ ଅନୁଯାୟୀ ଭାଙ୍ଗିବ, ତ ନିଜେ ଦେଖିବ ହାତଟା କେଉଁ ପଟେ ରହୁଛି। ତ ସାଧାରଣ ଦେଖିବ ତୁମେ ଯଦି ଏମିତି ମୁଁ ଦେଖିବାକୁ ଚେଷ୍ଟା କଲି ସିନା, ଦେଖ ମୁଁ ଯଦି ଜଷ୍ଟ ଜାଣିବା ପାଇଁ ଯଦି ମୁଁ ଚାହିଁବି, ତାହେଲେ ମଝି ଆଙ୍ଗୁଠି ହେଉଛି କ'ଣ? ବିଦ୍ୟୁତ ସ୍ରୋତ ବାମ ହାତର ରଖିଲେ ଏମିତିଆ ଘୁଞ୍ଚେଇ ଦେଖ, ସିଧା ଜଣା ପଡ଼ିଗଲା ଉପରୁ ତଳକୁ। ଚେଷ୍ଟା କରିବ ଏଇଭଳି ଜାଣିବା ପାଇଁ, ଆରାମସେ ତୁମେ ଆମର ଜାଣିପାରିବ। ତାପରେ ଆଉ ଗୋଟେ କଥା ହେଉଛି, ଆମେ ଦେଖ ଆମର ଯେଉଁ 13 ନମ୍ବର କହିଲା, ବିଦ୍ୟୁତ ରୋଧୀ ଦ୍ୱାରା ଆଚ୍ଛାଦିତ ତମ୍ବା ତାରର ଏକ କୁଣ୍ଡଳୀ ଗୋଟିଏ ଗାଲଭାନୋମିଟର ସହ ସଂଯୁକ୍ତ ହେଲା। ଗୋଟେ କୁଣ୍ଡଳୀ ସେଟା ଆମର ଗାଲଭାନୋମିଟର ସହିତ ଗୋଟେ କୁଣ୍ଡଳୀ ଆମର ଯେଉଁ ନିଆହେଇଛି, ସେଟା ଗୋଟେ ଗାଲଭାନୋମିଟର ସହିତ ଆମର ସଂଯୁକ୍ତ ହେଇଛି। ଏବଂ ଗୋଟିଏ ଦଣ୍ଡ ଚୁମ୍ବକକୁ ଯଦି ଗୋଟେ ଦଣ୍ଡ ଚୁମ୍ବକ ଅଣାଗଲା, ଦଣ୍ଡ ଚୁମ୍ବକ ଆମର ନେଲେ, ତାକୁ ସେ କୁଣ୍ଡଳୀ ଭିତରକୁ ନେଲେ, ବାହାରକୁ ନେଲେ, କୁଣ୍ଡଳୀ ସ୍ଥିର କରି ରଖିଦେଲେ। ଆମେ ଜାଣିଛେ ଯେପର୍ଯ୍ୟନ୍ତ ନେଉଥିବା ବିଦ୍ୟୁତ ସୃଷ୍ଟି ହେବ, ଆଣୁଥିଲା ବେଳେ ସୃଷ୍ଟି ହେବ, କିନ୍ତୁ ଯଦି ରଖିଦେବା ସେ କିଛି ସୃଷ୍ଟି ହେବ ନାହିଁ। ସେଣ୍ଟର ରଖ କି ବାହାର ରଖ, ଯେଉଁଠି ରଖୁଛ, ଯଦି ଚୁମ୍ବକର ମୁଭମେଣ୍ଟ ନାହିଁ ତାହେଲେ ବିଦ୍ୟୁତ ସୃଷ୍ଟି ହେବ ନାହିଁ। ତେଣୁ କୁଣ୍ଡଳୀ ମଧ୍ୟକୁ ଠେଲିଦେଲେ ବିଦ୍ୟୁତ ସୃଷ୍ଟି ହେବ, କୁଣ୍ଡଳୀ ମଧ୍ୟରୁ ବାହାରକୁ କାଢ଼ି ଆଣିଲେ ବିଦ୍ୟୁତ ସୃଷ୍ଟି ହେବ, କୁଣ୍ଡଳୀ ମଧ୍ୟରେ ସ୍ଥିର ଭାବେ ଆମେ ରଖାଯାଏ ତାହେଲେ ବିଦ୍ୟୁତ ସୃଷ୍ଟି ହେବ ନାହିଁ। କାହିଁକି? ତୁମେ ଜାଣିଛ ଇଲେକ୍ଟ୍ରନ୍ ଉପରେ ଯେଉଁ ପ୍ରଭାବ ପଡ଼େ ସେ ପ୍ରଭାବଟା ପଡ଼ିବ ନାହିଁ। ଆମ ବଦଳୁଥିବା ଚୁମ୍ବକ କ୍ଷେତ୍ର ହିଁ ଇଲେକ୍ଟ୍ରନକୁ ବାଧ୍ୟ କରିଥାଏ ମୁଭମେଣ୍ଟ କରିବା ପାଇଁ। ତାପରେ ଆଉ ଗୋଟେ ପ୍ରଶ୍ନ ଦେଖିଦେବା 14 ନମ୍ବରଟା, ଯେ ଦୁଇଟି ବୃତ୍ତାକାର କୁଣ୍ଡଳୀ ଏ ଆଉ ବି ପାଖାପାଖି ଅଛନ୍ତି। ଦୁଇଟା ବୃତ୍ତାକାର କୁଣ୍ଡଳୀ ସେ ଅଛନ୍ତି, ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ବି, ଏମାନେ ପାଖାପାଖି ମନେକର ଅଛନ୍ତି। ଗୋଟିଏ ଏ କୁଣ୍ଡଳୀ ଆଉ ଗୋଟିଏ ବି କୁଣ୍ଡଳୀ ପାଖାପାଖି ଅଛନ୍ତି। ଏବଂ ସେ କହିଲା ଯଦି କୁଣ୍ଡଳୀ ଏରେ ବିଦ୍ୟୁତ ପ୍ରବାହ ବଦଳେ ତାହେଲେ କୁଣ୍ଡଳୀ ବିରେ କିଛି ପ୍ରେରିତ ବିଦ୍ୟୁତ ପ୍ରବାହ ହେବ କି? ଏଥିରେ ଯଦି ବିଦ୍ୟୁତ ସ୍ରୋତରେ ଭ୍ୟାରିଏସନ୍ ହୁଏ ତାହେଲେ ଏଥିରେ ପ୍ରେରିତ ବିଦ୍ୟୁତ ପ୍ରବାହ ଘଟିବ କି? ନିଶ୍ଚୟ ଘଟିବ, ହେବ। ଏଇଟା ଆମର ହେଉଛି କ'ଣ? ପ୍ରେରିତ ବିଦ୍ୟୁତ ସ୍ରୋତ। କାହିଁକି ହୁଏ ନା ପ୍ରେରିତ ବିଦ୍ୟୁତ ବିଭବାନ୍ତର ପାଇଁ। ତାହେଲେ ତାର କାରଣ କ'ଣ? ପଚାରି ଏହାର କାରଣ କ'ଣ ଦିଅ, ଲେଖିପାରିବ। ପ୍ରେରିତ ବିଦ୍ୟୁତ ସ୍ରୋତର କାରଣ ମଧ୍ୟ ଲେଖିପାରିବ ଯେ କେମିତି ଏହାର ବଦଳୁଥିବା ଚୁମ୍ବକ କ୍ଷେତ୍ର ମଧ୍ୟ ବଦଳେ ଏବଂ ଚୁମ୍ବକ କ୍ଷେତ୍ର ବଦଳିବା ସହିତ ଏହାର ଇଲେକ୍ଟ୍ରନ୍ ଉପରେ, ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ଉପରେ ମଧ୍ୟ ପ୍ରଭାବ ପକାଏ।
ଏବଂ ତାହାଦ୍ୱାରା ଇଲେକ୍ଟ୍ରନ୍ କ'ଣ ହୁଏ? ମୁଭମେଣ୍ଟ କରେ ଏବଂ ସେଥିରେ ବାଧ୍ୟ ହୁଏ ଯେଉଁ ଆମ ଗତି କରିବା ପାଇଁ ଏବଂ ସେ ଗତିଟି ହିଁ ଆମର ବିଦ୍ୟୁତ ସ୍ରୋତର କାରଣ ହୋଇଥାଏ। ତାପରେ ମୋର ଆସିଲା ପିଲାମାନେ 15 ନମ୍ବର ଲାଷ୍ଟ ଦେଖିଦେବା ଟିକେ ନିୟମ ଦର୍ଶାଅ। ସେ କହିଛି ଯେ ଫାଷ୍ଟ କହିଲା ଯେ 15 ନମ୍ବରରେ ଏକଟା ଯେ ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକ କ୍ଷେତ୍ର ଦିଗ ନିର୍ଣ୍ଣୟ କରିବା ପାଇଁ କ'ଣ ହୁଏ? ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ କି ଦେବ? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ସିଧା। ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବେ ଥିବା ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ବଳର, ପରିବାହୀରେ ବଳ ପଡ଼ିବ, ତାହେଲେ କେଉଁଟା ପଡ଼ିବ ନା ମୋଟର କନସେପ୍ଟ, ତାହେଲେ କ'ଣ ଆସିବ? ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ଏବଂ କୁଣ୍ଡଳୀଟିଏ ଚୁମ୍ବକୀୟ କ୍ଷେତ୍ରରେ ଘୁରୁଥିଲେ ସେଥିରେ ଉତ୍ପନ୍ନ ହେଉଥିବା ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ନିର୍ଣ୍ଣୟ ପାଇଁ ପ୍ରେରିତ ବିଦ୍ୟୁତ ପ୍ରବାହ ଇଣ୍ଡ୍ୟୁସ୍ଡ କରେଣ୍ଟ ଯେଉଁଥିରେ ଆସିଲା ଦକ୍ଷିଣ ହସ୍ତ ନିୟମ, ଜେନେରେଟର କନସେପ୍ଟ। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ତୁମେମାନେ ଏତିକି ଅଭ୍ୟାସ କର। ଆମେ କ'ଣ ଟୋଟାଲି ଅଧ୍ୟାୟଟି ଆମେ ସାରିଦେଲେ, ତୁମ ଦଶମ ଶ୍ରେଣୀର ସାଇନ୍ସ ମଧ୍ୟ ସରିଲା ଏବଂ ଯେଉଁଟି ଅଧିକ ବୁଝିବାକୁ ପଡ଼ିବ ତୁମେ ଭିଡ଼ିଓଟି ଆଉ ଥରେ ଦେଖିବ, ଆରାମସେ ବୁଝେଇ ପାରିବ। ତୁମମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍, ଭଲସେ ପ୍ରିପେୟାର ହୁଅ ପରୀକ୍ଷା ପାଇଁ ଏବଂ ସ୍କୁଲ ଖୋଲିଲେ ପୁଣି ପିଲା ଯେଉଁ ତୁମ ଟିଚର ଏବଂ ସ୍କୁଲ ସାଙ୍ଗେ ତୁମର ଦେଖାହେବ ଏବଂ ମନ ଦେଇ ଆହୁରି ଭଲ ଭାବରେ ପଢ଼ିବ। ଓକେ ପିଲାମାନେ, thank you.